ଉଚ୍ଛେଦ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ଗତକାଲି ପ୍ରତିବାଦ କରିଥିବା ଚାଷୀମାନେ ଆଜି ସମ୍ବଲପୁର ଜିଲ୍ଲାର ନିଜ ନିଜ ଅଞ୍ଚଳର ବିଧାୟକଙ୍କ ଘର ଆଗରେ ଧାନ ଗାଡ଼ି ରଖି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଧାନ କିଣାରେ ଟୋକନ ବ୍ୟବହାର ପ୍ରତ୍ୟାହାର ନ କଲେ ଆଗାମୀକାଲି ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ସମ୍ବଲପୁରର ବରେଇପାଲି ଥାନା ମଣ୍ଡି। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗତକାଲି ଯେତେବେଳେ ଡେଡଲାଇନ୍ ସରିଯାଇଥିଲା ଏବଂ ସରକାର ତାଙ୍କ ଦାବି ମାନିନଥିଲେ, ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ନେଇ ଗଦାଇଥିଲେ। ତ ଆଜି କ'ଣ ରହିବ ଚାଷୀମାନଙ୍କର ଆନ୍ଦୋଳନର ତରିକା? କିଭଳି ଭାବରେ ଟୋକନ ବ୍ୟବସ୍ଥାର ଉଚ୍ଛେଦ ପ୍ରତିବାଦରେ ଆନ୍ଦୋଳନ କରିବେ ଚାଷୀମାନେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଚାଷୀମାନଙ୍କର ଆନ୍ଦୋଳନ ଗତକାଲିଠାରୁ ଜୋରଦାର କରାଯାଇଛି ଏବଂ ବରେଇପାଲି ଧାନ ମଣ୍ଡିରୁ ଧାନ ଗାଡ଼ି ଆସି ଏବେ ରହିଛି କଚେରୀ ଛକରେ। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବି। ଏ ହେଉଛି କଚେରୀ ଛକର ଦୃଶ୍ୟ। କଚେରୀ ଛକରେ ଧାନ ଗାଡ଼ି, ଧାନ ବୋଝେଇ ଟ୍ରାକ୍ଟର ଆସି ପହଞ୍ଚିଛି ଏବଂ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଥିଲା। ଏବଂ ଏବେ ଯେଉଁଠି 24 ଘଣ୍ଟିଆ ରିଲେ ଅନଶନ ଚାଲିଛି ଚାଷୀମାନଙ୍କର, ସେଇଠି ଧାନ ଗାଡ଼ି ରହିଛି ଏବଂ ଆଉ କିଛି ସମୟ ପରେ ବିଧାୟକମାନଙ୍କ ଘର ସାମ୍ନାରେ ଧାନ ଗାଡ଼ି ପହଞ୍ଚିବ। ଏଠୁ ଦୁଇଟି ଗାଡ଼ି ଯିବାର ଅଛି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘର ସାମ୍ନାକୁ ଏବଂ ଆଉ ଦୁଇଟି ଗାଡ଼ି ଆସିବାର ଅଛି ରେଙ୍ଗାଳି ବିଧାୟକ ନାଉରୀ ନାୟକ ଘରୁ ଏବଂ ଜୟନାରାୟଣ ମିଶ୍ର, ଯିଏକି ସମ୍ବଲପୁର ସଦର ବିଧାୟକ ଅଛନ୍ତି, ତାଙ୍କ ଘରକୁ ମଧ୍ୟ ଧାନ ଗାଡ଼ି ପହଞ୍ଚିବାର ଅଛି। ଆଉ କିଛି ସମୟ ପରେ ସେସବୁ କାର୍ଯ୍ୟକ୍ରମ ଚାଷୀ ସଂଗଠନ ତରଫରୁ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଚାଷୀ ସଂଗଠନ ତରଫରୁ କୁହାଯାଇଛି ଯେ ଆଜି ଯେଉଁ ଆନ୍ଦୋଳନ କରାଯାଉଛି ଏହା ମଧ୍ୟ ପ୍ରତୀକାତ୍ମକ, କିନ୍ତୁ ଆସନ୍ତାକାଲି ପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ଯଦି ଆଜି ତାଙ୍କ ଦାବି ପୂରଣ ନ ହୁଏ, ଯେଉଁ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରା ନଯାଏ ଏବଂ ଏକର ପିଛା ଯେଉଁ 19 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ କୁହାଯାଇଛି ସରକାରଙ୍କ ତରଫରୁ, ତାକୁ ମଧ୍ୟ ଚାଷୀ ସଂଗଠନ ତରଫରୁ ବିରୋଧ କରାଯାଇଛି ଯେ ଏଥର ଯେହେତୁ ବମ୍ପର କ୍ରପ୍ ହୋଇଛି, ତେଣୁକରି ଧାନ ବିକ୍ରିର ଯେଉଁ ସୀମା ଏକର ପିଛା 19 କ୍ୱିଣ୍ଟାଲରୁ ବୃଦ୍ଧି କରିବା ପାଇଁ, ଯେହେତୁ 22ରୁ 24 କ୍ୱିଣ୍ଟାଲ ଧାନ ପ୍ରତି ଏକରକୁ ଏଥର ଅମଳ ହୋଇଛି। ଏବଂ ଏ ଦାବି ଗୁଡ଼ିକ ଯଦି ଆଜି ପୂରଣ ନ ହୁଏ, ତାହେଲେ ଆସନ୍ତାକାଲି ଆନ୍ଦୋଳନ ଭିନ୍ନ ରୂପ ନେବ ବୋଲି ଯାହା ଚାଷୀ ସଂଗଠନ ତରଫରୁ କୁହାଯାଇଛି। ତେବେ ଏଠି କିଛି ଚାଷୀମାନେ ଜମନକିରା ଅଞ୍ଚଳରେ ଆସି ପହଞ୍ଚିଛନ୍ତି ବି, ସେମାନଙ୍କର ଦାବି ମଧ୍ୟ ବିଭିନ୍ନ ରହିଛି, ଫସଲ ବୀମା ଠାରୁ ଆରମ୍ଭ କରି ଯେଉଁ ଟୋକନ ବ୍ୟବସ୍ଥା। ଆଜ୍ଞା, ଏ ଧାନ ଗାଡ଼ି ଏଠି କାହିଁ ଲାଗି ରହିଛି?
ଆଜି ଟୋକନ ତ ଆସିନି ଆମ ପାଖକୁ, ଆଉ ସେଥିପାଇଁ ଆମେ କେମିତି ଧାନ ବିକ୍ରି କରିବୁ? ସେଥିପାଇଁ ଆମେ କଲେକ୍ଟର ୟାଙ୍କର ସମ୍ମୁଖକୁ ଆଣିକିରି ଏଠି ଆମର ଧାନ ଗାଡ଼ି ଠିଆ କରିଛୁ। ବିକିବା ପାଇଁ ତ ଅସୁବିଧା ହେଉଛି, ସେଥିପାଇଁ ଆମେ କିଛି ଆଉ କରିପାରୁନୁ।
ଆଜି ପୁଣି କ'ଣ କରିବେ ଆଜ୍ଞା? ଗାଡ଼ି କୋଉଠିକି ନେବେ?
ଆଜି ଏମଏଲଏ ବିଧାୟକ।
ଏମଏଲଏ।
ଏମଏଲଏ।
କ'ଣ କରିବେ ଗାଡ଼ି ନେଇକିରି?
ତାଙ୍କ ଘରେ ଧାନ ରଖିବୁ।
ଆଜ୍ଞା, ବିଧାୟକମାନଙ୍କ ଘର ସାମ୍ନାରେ ଧାନ ଗାଡ଼ି ରଖିବେ?
ହଁ ଆଜ୍ଞା, ହଁ ଆଜ୍ଞା।
କାଁ ହେଲା ଯେ? କ'ଣ ଅସୁବିଧା ହଉଛି ବାବା? କାଣା ଅସୁବିଧା ହଉଛି ତମର ଯେ ଧାନ ଗାଡ଼ି ଧରିକି ଆସିଛ, ଧାନ ଗାଡ଼ି ଧରିକି ଫେର ଯିବାକୁ ପଡ ଏମଏଲଏ ଘରକେ ବୋଲୁଛ, କାଣା ହେଇଛି?
ଟୋକନ ନୁହେଁ ମିଳେ ଆଜ୍ଞା, ଧାନ ବିଲ ଅମଳ ନୁହେଁ ହେଉଛି ଅଧା। ଟୋକନ ବିଲ୍ ନୁହେଁ ପାଉ ଆମେ।
ଟୋକନ ମିଳିନି?
ନାଇଁ ମିଳି ଆଜ୍ଞା।
ଧାନ ଅମଳ
ନୁହେଁ।
ଦେଖନ୍ତୁ ଆଜ୍ଞା, ଗତକାଲି ଠାରୁ ତ ଆନ୍ଦୋଳନ ଚାଲିଛି, ଏଠି ଜୋରଦାର ଆନ୍ଦୋଳନ କରାଯାଇଛି। ପୁଣି ଆଜି ଧାନ ଗାଡ଼ିକୁ ପ୍ରସ୍ତୁତ ରଖାହେଇଛି ବିଧାୟକମାନଙ୍କ ଘରକୁ ନେବା ପାଇଁ, କ'ଣ କହିବେ?
ବିଧାୟକମାନଙ୍କ ଘରକୁ ନେଇ ଧାନ ଗାଡ଼ି ଠିଆ କରି ସେଠି ଆନ୍ଦୋଳନ କରିବୁ ଟୋକନ ପାଇଁ।
କ'ଣ ହେଇ ଟୋକନ, ଆପଣ ଟୋକନକୁ ବିରୋଧ କରୁଛନ୍ତି?
ହଁ, ଟୋକନଟା ଠିକ୍ ସମୟରେ ମିଳିପାରିବନି, ଆଉ ଯେଉଁଟା ସିଷ୍ଟମ୍ କରୁଛନ୍ତି ସେଇଟା ଜିଲ୍ଲା ସ୍ତରୀୟ ହେଲେ ଆମକୁ ମାନେ ଭଲ ସୁବିଧା ହେବା ବୋଲି ଆମେ ଭାବୁଛୁ।
କ'ଣ କହୁଛ ଭାଇ, ଯୁବ ଚାଷୀ?
ହଁ, ଏଇଟା।
ଦେଖନ୍ତୁ ଶକ୍ତିଶାଳୀ, ଯେହେତୁ ଚାଷୀ ସଂଗଠନ ତରଫରୁ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଇଛି ଏବଂ ଟୋକନ ବ୍ୟବସ୍ଥାକୁ କୌଣସି ପ୍ରକାର କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ ବୋଲି ଚାଷୀ ସଂଗଠନ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି ଏବଂ ଆଜି ଆନ୍ଦୋଳନ ମଧ୍ୟ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ବିଧାୟକଙ୍କ ଘର ସାମ୍ନାରେ ଧାନ ଗାଡ଼ି ସବୁ ରଖି ସେମାନଙ୍କ ପ୍ରତିବାଦ କରିବେ ଚାଷୀମାନେ ଏବଂ ଚାଷୀ ସଂଗଠନ ବିଭିନ୍ନ ସ୍ଥାନରେ ସେମାନେ ଚାଷୀ ସଂଗଠନର ଯେଉଁ ଅଛନ୍ତି କର୍ମକର୍ତ୍ତା ଏବଂ ତାଙ୍କ ନେତୃବୃନ୍ଦ ସମସ୍ତେ ପହଞ୍ଚିବେ। ସେମାନେ ଯେଉଁ ଧମା ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ଆସି ପହଞ୍ଚିବେ। ଯେହେତୁ ଧମା ଅଞ୍ଚଳ ରହିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ତେଣୁକରି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ସାକ୍ଷୀପଡ଼ା ବାସଭବନ ସମ୍ମୁଖରେ ଧମା ଅଞ୍ଚଳର ଚାଷୀମାନେ ଆସି ତାଙ୍କର ଧାନ ଗାଡ଼ି ରଖି ପ୍ରତିବାଦ କରିବେ ଏବଂ ରେଙ୍ଗାଳି ବିଧାୟକ ନାଉରୀ ନାୟକ।
କଥା ହେଉଛି ଯେ ବିଧାୟକମାନଙ୍କ ଘର ଆଗରେ ଧାନ ଗାଡ଼ି ରଖିକି ପ୍ରତିବାଦ କରିବେ। ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାୟକମାନେ ଭୁବନେଶ୍ୱରରେ, ତାଙ୍କ ଘର ଆଗରେ ବର୍ତ୍ତମାନ ପ୍ରତିବାଦ କଲେ କିଛି ପ୍ରଭାବ ପଡ଼ିବ କି ବିଧାୟକମାନଙ୍କ ଉପରେ? କ'ଣ କହିବେ ଚାଷୀମାନେ ସେ ସମ୍ପର୍କରେ, କ'ଣ କହୁଛନ୍ତି?
ନାଇଁ, ଚାଷୀମାନଙ୍କ ସହିତ ଆମେ ଯେହେତୁ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଅଶୋକ ପ୍ରଧାନ ଯିଏକି ଚାଷୀ ସଂଗଠନରେ ଏ ଆବାହକ ଅଛନ୍ତି, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ, ତାଙ୍କ କହିବା କଥା ହେଉଛି ଯେ ଯେତେବେଳେ ଆନ୍ଦୋଳନ କରୁଥିଲେ ସେତେବେଳେ ସମ୍ପୃକ୍ତ ବିଧାୟକ ଯେଉଁମାନେ ସ୍ଥାନୀୟ ବିଧାୟକ ଅଛନ୍ତି, ସେମାନେ ଶାସକ ଦଳର ହୁଅନ୍ତୁ କିମ୍ବା ବିରୋଧୀ ଦଳର ହୁଅନ୍ତୁ, ସମସ୍ତେ ଆସି ସମର୍ଥନ କରିଥିଲେ ତାଙ୍କର ଆନ୍ଦୋଳନକୁ। କିନ୍ତୁ ତାଙ୍କର ସ୍ୱର ସେତିକି ଦେଖା ଶୁଣାଯାଇନଥିଲା ବିଧାନସଭାରେ, ଯାହା ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ ନେତାମାନେ। ତେଣୁକରି ଏହାର ପ୍ରତିବାଦରେ ଚାଷୀମାନଙ୍କ ପାଖକୁ ଆସି ସେମାନେ ସମର୍ଥନ ଦେଉଛନ୍ତି ବିଧାୟକମାନେ, କିନ୍ତୁ ସେ ତାଙ୍କର ସ୍ୱରକୁ ଚାଷୀମାନଙ୍କର ଦାବି ପ୍ରତି ସେମାନେ ଯେତିକି ତାଙ୍କର ନେବା କଥା ସେ ହିସାବରେ ଯାଇ ପ୍ରତିବାଦ କରୁନାହାନ୍ତି କିମ୍ବା ସେ ସ୍ୱରକୁ ଉତ୍ତୋଳନ ମାନେ ଉଠାଉନାହାନ୍ତି ମୁଖ୍ୟତଃ ବିଧାନସଭାରେ, ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ଦିଗରେ ମଧ୍ୟ ସେମାନେ ପ୍ରୟାସ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ ନେତାମାନେ। ତେଣୁକରି ଏହି ପ୍ରତିବାଦ କରାଯାଉଛି। ଯେଉଁମାନେ ଚାଷୀ ସଂଗଠନର ଆସି ଆନ୍ଦୋଳନରେ ସମର୍ଥନ କରିଥିଲେ, ସେଇ ବିଧାୟକମାନଙ୍କ ଘରକୁ ଯାଇ ଘର ସମ୍ମୁଖରେ ସେମାନେ ଧାନ ଗାଡ଼ି ରଖି ଆନ୍ଦୋଳନ କରିବେ ଏବଂ ଏହାର ପ୍ରତିବାଦ ସ୍ୱରୂପ ସେମାନେ ଜଣାଇ ଦେବାକୁ ଚାହାନ୍ତି ଯେ ତୁମେ ଆସି ଖାଲି ଆନ୍ଦୋଳନ ସ୍ଥଳରେ ଆମ ସହିତ ସମର୍ଥନ କଲେ ହେବ ନାହିଁ, ସମର୍ଥନ ଯଦି କରିବାର ଅଛି ତାହେଲେ ବିଧାନସଭାରେ ମଧ୍ୟ ସମର୍ଥନ ଯେମିତି ଚାଷୀମାନଙ୍କୁ କରି ସେଇଠି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରିବ, ସେଇଠି ଯେମିତି ଚାଷୀମାନଙ୍କ ସପକ୍ଷରେ ମତ ଦେଇପାରିବେ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଯେ ସେଇଠି ଯେମିତି ନୀତି ପ୍ରଣୟନ କରାଯାଇପାରିବ ସେ ଉପରେ କାର୍ଯ୍ୟ କରିବା ପାଇଁ ସେମାନେ ଯେମିତି ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇପାରିବ, ସେଥିପାଇଁ ହିଁ ଏ ପ୍ରକାର ପଦକ୍ଷେପ ନେଇଛନ୍ତି ଚାଷୀ ସଂଗଠନ ତରଫରୁ। ଏବଂ ଆଉ କିଛି ସମୟ ମଧ୍ୟରେ ଚାଷୀ ସଂଗଠନର ଯେଉଁ ନେତୃବୃନ୍ଦ ପହଞ୍ଚିଲା ପରେ ଧାନ ଗାଡ଼ି ଗୁଡ଼ିକ ଏଇଠି ଯେଉଁ ଗାଡ଼ି ରହିଛି ଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଚାଷୀ ସଂଗଠନ।
ତେବେ ତ୍ରିବିକ୍ରମ, ଧାନ ମଣ୍ଡି ଖୋଲିବାର 5-6 ଦିନ ବିତିଗଲାଣି, ଧାନ ବିକ୍ରି ହୋଇପାରୁନି, ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିଧାୟକଙ୍କ ଘର ଆଗରେ ଆନ୍ଦୋଳନ କରିବେ, ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ଧାନ ବସ୍ତା ରଖିକି। ତ ଏଭଳି ପରିସ୍ଥିତିରେ ଚାଷୀ ନେତାମାନଙ୍କ ସହିତ ହେଉ ବା କୃଷକ ସଂଗଠନ ଗୁଡ଼ିକ ସହିତ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା କରାଯିବାର ବା ସେମାନଙ୍କୁ ବୁଝାସୁଝା କରାଯିବାର ସେଭଳି କୌଣସି କାର୍ଯ୍ୟକ୍ରମ ରହିଛି କି ବା ସେଭଳି କୌଣସି ଉଦ୍ୟମ କରାଯାଉଛି କି?
ନା, ଉଦ୍ୟମ ଦେଖନ୍ତୁ, ଧାନ ସଂଗ୍ରହ ପୂର୍ବରୁ ହିଁ ଉଦ୍ୟମ ଆରମ୍ଭ ହୋଇଛି। ଧାନ ସଂଗ୍ରହ ଆରମ୍ଭ ହୋଇଥିଲା 15 ତାରିଖରୁ, କିନ୍ତୁ 15 ତାରିଖ ପୂର୍ବ 14 ତାରିଖରେ ମଧ୍ୟ ସଭା ହୋଇଥିଲା। ଉପଜିଲ୍ଲାପାଳ ନିଜେ ଧାନ ମଣ୍ଡିରେ ବସି ଆଲୋଚନା କରିଥିଲେ RMC market ୟାର୍ଡ଼ରେ, ଏବଂ ତା ପୂର୍ବରୁ ମଧ୍ୟ ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ପ୍ରତିଦିନ ବୈଠକ ବସିଛି, କାଲି ମଧ୍ୟ ବୈଠକ ବସିଛି। କିନ୍ତୁ ଯାହା ଚାଷୀ ସଂଗଠନ ନେତୃବୃନ୍ଦଙ୍କ କହିବା କଥା ହେଉଛି, ଏହା ଜିଲ୍ଲା ସ୍ତରର ସମସ୍ୟା ନୁହେଁ, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇ ପାରନ୍ତି, କିନ୍ତୁ ଯେହେତୁ ଏହା ଗୋଟିଏ ଜିଲ୍ଲାର ସମସ୍ୟା ନୁହେଁ, ପଶ୍ଚିମ ଓଡ଼ିଶାର ଯେଉଁ ଅଞ୍ଚଳ ସବୁ ଅଞ୍ଚଳରେ ଧାନ ଚାଷ କରାଯାଉଛି ଏବଂ ମୁଖ୍ୟତଃ ହୀରାକୁଦ କମାଣ୍ଡ ଏରିଆରେ ତ 2ଟି ଫସଲ ହେଉଛି, ରବି ଧାନ ପାଇଁ ମଧ୍ୟ ଚାଷ ଆରମ୍ଭ ହୋଇଗଲାଣି। ଏଠି ତ ଖରିଫ ଧାନ ସଂଗ୍ରହ ପାଇଁ ଏ ସମସ୍ୟା ଦେଖାଦେଇଛି, ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଇ ଏବେ ପୁଣି ରବି ଧାନ ଚାଷ ଆରମ୍ଭ ହୋଇଗଲାଣି, କେଉଁ କେଉଁଠି ଧାନ ପାଇଁ ପହ୍ଲା ପକାଇଲେଣି ଚାଷୀମାନେ। ତେଣୁ ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟା ବାରମ୍ବାର ରହୁଥିଲେ ମଧ୍ୟ ତାକୁ ଅଣଦେଖା କରାଯାଉଛି ଏବଂ ଏଥର ସରକାର ଟୋକନ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ। ଏହା ରାଜ୍ୟ ସରକାର ହିଁ କରିପାରିବେ, ଜିଲ୍ଲା ସ୍ତରରେ ଏହା ସମାଧାନ ହୋଇପାରିବ ନାହିଁ ବୋଲି ଏହା ଚାଷୀ ସଂଗଠନ ନେତାମାନେ କହିଛନ୍ତି। ଗତକାଲି ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଆଲୋଚନାରେ ଚାଷୀମାନେ କହିବା କଥା ହେଉଛି, ଯେହେତୁ ଜିଲ୍ଲାପାଳଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ରାଜ୍ୟସ୍ତରୀୟ ଯେହେତୁ ନିଷ୍ପତ୍ତି ନେବାକୁ ପଡ଼ିବ, ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ପଡ଼ିବ। ଟୋକନ ବ୍ୟବସ୍ଥା ଯେହେତୁ ସରକାର ନିଜେ ପ୍ରଣୟନ କରିଛନ୍ତି ଏବଂ ଯେଉଁ ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା ସେଣ୍ଟ୍ରାଲି ଜେନେରେଟ୍ ହେଉଛି, ଯାହା ଭୁବନେଶ୍ୱରରୁ ଜେନେରେଟ୍ ହେଉଛି, ସେ ସବୁକୁ ବିରୋଧ କରିଛନ୍ତି ସେମାନେ। ପୂର୍ବରୁ ଯେମିତି ଧାନ ବିକ୍ରି କରାଯାଉଥିଲା, ଧାନ ମଣ୍ଡିକୁ ସିଧାସଳଖ କ୍ଷେତରୁ ଧାନ ଆଣୁଥିଲେ ଚାଷୀ ଏବଂ ସିଧାସଳଖ ବିକ୍ରି କରୁଥିଲେ, ମିଲ୍ ମାଲିକ ପାଖକୁ ଯାଉଥିଲେ, ତାପରେ ତାଙ୍କ ଆକାଉଣ୍ଟରେ ପଇସା ପଡ଼ୁଥିଲା। ସେ ବ୍ୟବସ୍ଥାକୁ ସେମାନେ ପୁରୁଣା ବ୍ୟବସ୍ଥାରେ କରିବା ପାଇଁ ଦାବି କରିଛନ୍ତି। ଶକ୍ତି
ପୁରୁଣା ବ୍ୟବସ୍ଥା ପାଇଁ ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ବରେଇପାଲି ଧାନ ମଣ୍ଡିରୁ ଚାଷୀମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆଜି ତରିକା ବଦଳାଇବେ ଚାଷୀମାନେ, ଆଜି ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ଆଜି ପ୍ରତିବାଦ କରିବେ ଏବଂ ସେମାନଙ୍କର ଦାବି ଯେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ପୁରୁଣା ବ୍ୟବସ୍ଥାକୁ ପୁଣି ଥରେ ପ୍ରଚଳନ କରାଯାଉ।
ପରବର୍ତ୍ତୀ ପ୍ରସଙ୍ଗ ଯିବା। ପୁଣି ଥରେ ଚର୍ଚ୍ଚାକୁ ଆସିଛି ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ। ରାଜ୍ୟସଭାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ ଉଠାଇଛି ବିଜେଡି। ରାଜ୍ୟସଭାରେ ଅଭିଭାଷଣ ରଖି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଓଡ଼ିଶାରେ ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ ରାଜ୍ୟ ବିଧାନସଭାରେ ପାସ୍ ହେବା ପରେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। କେନ୍ଦ୍ର ସରକାର ଏହାକୁ ଶୀଘ୍ର ଅନୁମୋଦନ କଲେ ଓଡ଼ିଶାରେ ଦ୍ୱିତୀୟ କକ୍ଷ ବିଧାନ ପରିଷଦ କାର୍ଯ୍ୟକ୍ଷମ ହୋଇପାରିବ। ସମ୍ବିଧାନର ଧାରା 179 ଏବଂ ଉପଧାରା 169 ଏବଂ ଉପଧାରା 1 ଅନୁଯାୟୀ ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ପାସ୍ ହୋଇଛି ସଂକଳ୍ପ। ଧାରା 171 ଅନୁଯାୟୀ ବିଧାନସଭାରେ ଏକ ତୃତୀୟାଂଶ ଏବଂ ବିଧାନ ପରିଷଦର ସଦସ୍ୟ ରହିବେ। ତେଣୁ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ରହିବ 49। ବିଧାନସଭା କୋଠାରେ ଏହା କାର୍ଯ୍ୟ କରିବ। ବିଧାନ ପରିଷଦ ପାଇଁ ବାର୍ଷିକ ବ୍ୟୟ ଅଟକଳ ରହିଛି 35 କୋଟି ଟଙ୍କା। ବିଧାନ ପରିଷଦ ପାଇଁ 2015ରୁ ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁଣି ଥରେ ଯେତେବେଳେ ବିଧାନ ପରିଷଦ ପ୍ରସଙ୍ଗ ଉଠିଛି ଏବଂ ଗତକାଲି ରାଜ୍ୟସଭାରେ ଏ କଥା ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଠାଇଛନ୍ତି, ତ ବର୍ତ୍ତମାନ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି? ବିଧାନ ପରିଷଦ କେମିତି ଗଠନ ହେବ, ସେ ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ?
ନିଶ୍ଚିତ ଭାବରେ ଶକ୍ତି ପୁଣି ଥରେ ଯେହେତୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଯେତେବେଳେ ବିଜେଡ଼ିର ସଂସଦୀୟ ଦଳ ବୈଠକ ବସିଥିଲା, ସେତେବେଳେ ମଧ୍ୟ ଗୋଟେ ନିଷ୍ପତ୍ତି ହୋଇଥିଲା ଯେ ରାଜ୍ୟରେ ବିଧାନ ପରିଷଦ କାର୍ଯ୍ୟ କରିବା ନେଇ ସଂସଦରେ ବିଜେଡ଼ିର ସାଂସଦମାନେ ଏ ପ୍ରସଙ୍ଗ ଉଠାଇବେ ଏବଂ ସେହି କ୍ରମରେ ବିଜେଡ଼ିର ସାଂସଦମାନେ ସଂସଦରେ ଏହାକୁ ଉଠାଉଛନ୍ତି। ଏବଂ ଯଦି ଦେଖାଯିବ ଯେ ବିଧାନ ପରିଷଦ ରାଜ୍ୟରେ କାର୍ଯ୍ୟକାରୀ କରିବା ନେଇକି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏ ନେଇକି ଏକ ସଂକଳ୍ପ ମଧ୍ୟ ପାରିତ ହୋଇଛି, ବର୍ତ୍ତମାନ ତାହା କେନ୍ଦ୍ର କୋର୍ଟରେ ରହିଛି ରାଜ୍ୟରେ ବିଧାନ ପରିଷଦ କାର୍ଯ୍ୟକାରୀ କରିବା ନେଇକି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ବିଧାନ ପରିଷଦ ଯଦି କାର୍ଯ୍ୟକାରୀ ହେଉଛି, ତାହେଲେ ଯେଉଁ ନିୟମ ମୁତାବକ ଯେ ବିଧାନସଭାର ଯେତିକି ସଦସ୍ୟଙ୍କ ସଂଖ୍ୟା ରହିଛି ତାର ଏକ ତୃତୀୟାଂଶ ରହିବ ଏବଂ ଏ ସଂଖ୍ୟା 40ରୁ କମ୍ ହେବ ନାହିଁ। ଏହି କ୍ରମରେ ଯଦି ଦେଖାଯିବ ତାହେଲେ 49 ଜଣ ରହିବେ। ବିଧାନ ପରିଷଦ ଯଦି କାର୍ଯ୍ୟକାରୀ ରାଜ୍ୟରେ ଓଡ଼ିଶାରେ କାର୍ଯ୍ୟ କରେ, ତାହେଲେ ସଦସ୍ୟ ସଂଖ୍ୟା ରହିବ 49 ଜଣ ଏବଂ ସେମାନେ ବିଧାନ ପରିଷଦର ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ପଦକୁ ବାଛିବେ। ଏବଂ ଯଦି କୁହାଯିବ 49 ଜଣ ଭିତରୁ ଆମେ ନଜର ପକାଇବା ଶକ୍ତି ଏବେ କେଉଁ କ୍ଷେତ୍ରରୁ କେତେ ଜଣ ନିର୍ବାଚିତ ହେବେ, ଯଦି କୁହାଯିବ ଯେ 9 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟପାଳ ମନୋନୀତ କରିବେ। ସେହି କ୍ରମରେ 16 ଜଣ ସଦସ୍ୟଙ୍କୁ ବିଧାୟକମାନେ ବାଛିବେ। ଅନ୍ୟପଟେ ଯଦି ବାକି ସଦସ୍ୟଙ୍କ ମଧ୍ୟରୁ ଜିଲ୍ଲା ପରିଷଦ ଏବଂ ପୌରାଞ୍ଚଳରୁ 16 ଜଣ ନିର୍ବାଚିତ ହେବେ ଏବଂ 4 ଜଣ ସ୍ନାତକ ଏବଂ 4 ଜଣ ଶିକ୍ଷକ ନିର୍ବାଚିତ ହେବେ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ, ଠିକ୍ ରାଜ୍ୟସଭା ଭଳି, ଏବଂ ରାଜ୍ୟସଭା ଭଳି ପ୍ରତି 2 ବର୍ଷରେ ଏହାର ଏକ ତୃତୀୟାଂଶ ସଦସ୍ୟଙ୍କର ଅବଧି ଶେଷ ହେବ। ଏବଂ ବିଧାନ ପରିଷଦ ଯଦି କୁହାଯିବ, ଏହାର ଆସନ ସଂରକ୍ଷଣ ବ୍ୟବସ୍ଥା ଏଥିରେ ରହିବ ନାହିଁ। ତାର ବିଧାନସଭା ଅଧିବେଶନ ବସିବା ବେଳେ ଏକ ସଙ୍ଗରେ ବିଧାନ ପରିଷଦର ମଧ୍ୟ ଅଧିବେଶନ ବୈଠକ ବସିବ। ଏବଂ ଯାହା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ 1 ନମ୍ବର ମାର୍କେଟ ବିଲ୍ଡିଂ ପଛରେ ଯେଉଁ ପୁରୁଣା ବିଧାନ ସୌଧ ରହିଛି, ସେଇଠି ହିଁ ବିଧାନ ପରିଷଦ କାର୍ଯ୍ୟ କରିବ ଏବଂ ଏହାର ମଧ୍ୟ ବାର୍ଷିକ ବସିବ, ୟାଙ୍କୁ ବାର୍ଷିକ ପାଣ୍ଠି ଦିଆଯିବ। ଏବଂ ବିଧାନ ପରିଷଦର ଯେଉଁ ସଦସ୍ୟ ଯେଉଁମାନେ ରହିବେ, ସେମାନେ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ସେମାନଙ୍କ ପାଇଁ କ୍ୟାବିନେଟ୍ ସୁବିଧା ମଧ୍ୟ ଯୋଗାଇ ଦିଆଯିବ, ଯାହା ଯେମିତି ବିଧାୟକମାନଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ସମ୍ବିଧାନର 178 ଧାରା ଅନୁଯାୟୀ ଯଦି ଦେଖାଯିବ ଯେ ପରିଷଦରେ କୌଣସି ଆର୍ଥିକ ବିଲ୍ ସେମାନେ ପ୍ରସ୍ତୁତ କରିପାରିବେ ନାହିଁ। ସମ୍ବିଧାନ 128 ଧାରା ଅନୁସାରେ ସେମାନେ ଆର୍ଥିକ ବିଲ୍ ପ୍ରସ୍ତୁତ କରିପାରିବେ ନାହିଁ ଏବଂ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହେବ, ତାକୁ ପରିଷଦ 14 ଦିନ ମଧ୍ୟରେ ମଞ୍ଜୁରୀ ପ୍ରଦାନ କରିବ ଏବଂ ବିଧାନ ପରିଷଦର ସଭ୍ୟମାନେ ପରିଷଦର ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏ ବାଛିବେ। ଏନେଇକି ବିଧାନ ପରିଷଦର ବ୍ୟବସ୍ଥା ରହିଛି। ଏବଂ ଏହା ପୂର୍ବରୁ ଯଦି ଦେଖିବେ ଆପଣ ଯେ ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା, ଉତ୍ତରପ୍ରଦେଶରେ ବିଧାନ ପରିଷଦ କାର୍ଯ୍ୟ କରୁଛି। ତେବେ ବିଧାନ ପରିଷଦ, ରାଜ୍ୟର ବିଧାନ ପରିଷଦ କେଉଁଭଳି ହେବ? ଠିକ୍ ତେଲେଙ୍ଗାନା ଢାଞ୍ଚାରେ ହେବ। ଆପଣଙ୍କୁ ମନେ ଥିବ ଶକ୍ତି ସାଇ ଯେ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟେ କମିଟି ଗଠନ କରିଥିଲେ। ତତ୍କାଳୀନ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କି ସଦସ୍ୟ ରହିଥିଲେ ପ୍ରମିଳା ମଲ୍ଲିକ ରହିଥିଲେ, ମନୋହର ରାନ୍ଧାରେ ବିଜେଡି ବିଧାୟକ ଏବଂ ବିକ୍ରମ କେଶରୀ ଆରୁଖ ଏବଂ ଏବେ ଯିଏ ଅଛନ୍ତି ବିଜେପିର ଏମ୍ପି ଏବଂ ତତ୍କାଳୀନ ବିଜେପିର ଯିଏ ଦେବଗଡ଼ର ବିଧାୟକ ଥିଲେ ନୀତିଶ ଗଙ୍ଗଦେବ ଏବଂ କଂଗ୍ରେସର ବିଧାୟକ ଭୁଜବଳ ମାଝୀ ଥିଲେ, ତତ୍କାଳୀନ କଂଗ୍ରେସ ବିଧାୟକ। ଏବଂ ସେମାନେ ଯେତେବେଳେ କମିଟି ଯାଇଥିଲେ, ଏ କମିଟି ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର ଏବଂ ତେଲେଙ୍ଗାନା ଯାଇ ରାଜ୍ୟ ଗସ୍ତ କରିଥିଲେ ଏବଂ ସେଠାରେ ବିଧାନ ପରିଷଦ କିଭଳି କାର୍ଯ୍ୟ କରୁଛି ତାକୁ ସେମାନେ ଟିକନିକ ଅନୁଧ୍ୟାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ 7 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ମଧ୍ୟ ଏହା ଭିତରେ ସେମାନେ ପ୍ରଦାନ କରିସାରିଛନ୍ତି। ଏବଂ ଠିକ୍ ତେଲେଙ୍ଗାନା ଢାଞ୍ଚାରେ, ତେଲେଙ୍ଗାନାରେ ଯେଉଁଭଳି ଭାବରେ ବିଧାନ ପରିଷଦ କାର୍ଯ୍ୟ କରୁଛି, ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାର ବିଧାନ ପରିଷଦ କାର୍ଯ୍ୟ କରିବା ନେଇକି ସେମାନେ ଏଇ କମିଟି ତାଙ୍କ ରିପୋର୍ଟରେ ସୁପାରିଶ କରିଛନ୍ତି। ଏବଂ ଯେତେବେଳେ କମିଟି ବୁଲିଥିଲା, ସେ କମିଟି ଗସ୍ତ କରିଥିଲା, ସେତେବେଳେ ବିଜେପିର ଯେ ବିଧାୟକ ଥିଲେ ନୀତିଶ ଗଙ୍ଗଦେବ ଏବଂ କଂଗ୍ରେସର ତତ୍କାଳୀନ ବିଧାୟକ ଭୁଜବଳ ମାଝୀ, ଏମାନେ ଏହାକୁ ବୟକଟ୍ କରିଥିଲେ ଏବଂ ଏଇ ଯେଉଁ ଗସ୍ତରେ ସାମିଲ ହୋଇନଥିଲେ, ଯେଉଁଥିରେ କି ବିଜେଡିର 4 ଜଣ ବିଧାୟକ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ, ତତ୍କାଳୀନ ମନ୍ତ୍ରୀ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗସ୍ତ କରିକି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିସାରିଛି। ଏବଂ ପ୍ରକୃତ ଯଦି ଦେଖିବା କଥା ଯେ କେତେ ଶୀଘ୍ର କେନ୍ଦ୍ର ୟା ଉପରେ ଏଇ ଯେଉଁ ବିଲ୍ ଆସୁଛି, ଏ ବିଲ୍କୁ କେତେ ଶୀଘ୍ର ପାର୍ଲାମେଣ୍ଟ ବା ସଂସଦରେ ଏହାକୁ
କେନ୍ଦ୍ରର କୋର୍ଟ ବର୍ତ୍ତମାନ ବଲ୍ ରହିଛି, ବିଧାନ ପରିଷଦ ଆଗକୁ ବଢ଼ିବା ନେଇକି କେନ୍ଦ୍ର ଉପରେ ନିର୍ଭର କରୁଛି ଏବଂ ସେ ଆଧାରରେ ବିଧାନ ପରିଷଦ ପାଇଁ ଆଶା ବାନ୍ଧିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଣି ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର ବିଧାନ ପରିଷଦ ଗଠନ ନେଇ ଏବଂ ବିଧାନ ପରିଷଦ ଗଠନ ହେଲେ କ'ଣ କ'ଣ ତାର କ୍ରାଇଟେରିଆ ରହିବ ଏବଂ କେତେ ସଦସ୍ୟ ରହିବେ, କିଭଳି ଭାବରେ ତାହା କାର୍ଯ୍ୟ କରିବ, ସେ ସମ୍ପର୍କରେ ଡିଟେଲ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଅଫିସରେ ବରିଷ୍ଠଙ୍କୁ ଭାଇ ବୋଲି ସମ୍ବୋଧନ କଲେ ହେବ କାର୍ଯ୍ୟାନୁଷ୍ଠାନ, ଏଭଳି ଏକ ସର୍କୁଲାର ଜାରି କରିଛି ଓଡ଼ିଶା ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟ। ପ୍ରାଣୀ ସମ୍ପଦ ଅଫିସ ଏବଂ ଫିଲ୍ଡରେ କେତେକ କନିଷ୍ଠ କର୍ମଚାରୀ ବରିଷ୍ଠ ଅଧିକାରୀଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି। ଏପରିକି ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ବି ଭାଇ ବୋଲି ସମ୍ବୋଧନ କରାଯାଉଛି, ଯାହାକି ଓଡ଼ିଶା ସରକାରୀ ସେବା ନିୟମ 1959ର ଉଲ୍ଲଂଘନ କରୁଛି। ତେଣୁ ଅଫିସରେ ସୌହାର୍ଦ୍ଦ୍ୟମୂଳକ ପରିବେଶ ପାଇଁ ଜୁନିୟରମାନେ ସିନିୟରମାନଙ୍କୁ ସମ୍ମାନ ଦିଅନ୍ତୁ, ନଚେତ ଓଡ଼ିଶା ସରକାରୀ ସେବା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟ।
ଅଫିସରେ ଭାଇ ଡାକିବା ମନା। ଏଣିକି ଅଫିସରେ ଉପରିସ୍ଥ କର୍ମଚାରୀ ହୁଅନ୍ତୁ କିମ୍ବା ନିଜର ସହକର୍ମୀ, କାହାକୁ ଭାଇ ଡାକି ସମ୍ବୋଧିତ କରିପାରିବେ ନାହିଁ। ଏଭଳି ଏକ ଚିଠି କରିଛି ରାଜ୍ୟ ସରକାରଙ୍କ ପଶୁ ସମ୍ପଦ ବିଭାଗ। ତେବେ ବାସ୍ତବରେ ଭାଇ ଡାକିବାର ଆବଶ୍ୟକତା କେତେ ରହିଛି ନା ସାର୍ ଡାକିବାର ଆବଶ୍ୟକତା ରହିଛି, କିମ୍ବା ଭାଇ ଡାକିଲେ କ'ଣ ଅସୁବିଧା ହେଉଛି, ସେ ନେଇ ଆମେ କଥା ହେବା। ଆମ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ବାସ୍ତବରେ ଏଇ ଯେଉଁ କଥା କୁହାଯାଉଛି ଯେ ଭାଇ ନ ଡାକି ସାର୍ ଡାକିବା କିମ୍ବା ବାବୁଗିରିକୁ ପ୍ରୋତ୍ସାହନ ଦେଲା ଭଳି କଥା ଉଠୁଛି କି ଏଠି? ସାର୍, ମୁଁ ଆପଣଙ୍କୁ ପ୍ରଥମେ ପଚାରିବି ଯେ ବାସ୍ତବରେ ଗୋଟେ କର୍ମକ୍ଷେତ୍ରରେ ଜଣକୁ ଭାଇ ବୋଲି ସମ୍ବୋଧିତ କରିବା କେତେ ଦୂର ଠିକ୍? ଆପଣ ଭାବୁଛନ୍ତି ଭାଇ ସମ୍ବୋଧିତ ନ କରି ସାର୍ ହିଁ ଡାକିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଭାଇ ଶବ୍ଦ ଅଲଗା, ସାର୍ ଶବ୍ଦ ଅଲଗା। ଆମେ ଯେତେବେଳେ ଭାଇ ଡାକୁଛନ୍ତି ଆମର ଗୋଟେ ଇଣ୍ଟିମେସି ଆସୁଛି, ଆଉ ଯେତେବେଳେ ସାର୍ ଡାକୁଛନ୍ତି ଆମେ ବସିଜିମ୍ ଆସିଯାଉଛି। ତେଣୁ ପ୍ରକୃତ କଥା ହେଉଛି ଆପଣ ସହକର୍ମୀଙ୍କୁ ଭାଇ ଡାକିପାରିବେ, କିନ୍ତୁ ଆପଣଙ୍କର ନିଜର ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ସାର୍ ଡାକିବେ। ଆଉ ଭାଇର ଡାକର ଗୋଟେ ଅଲଗା ପ୍ରକାର ଗରିମା ରହୁଛି। ଆଉ ଏଇ ଜିନିଷ ତ ଅଫିସିଆଲି ହେବା ଠିକ୍ ନୁହେଁ ଯେ ଆପଣ ଗୋଟେ ଲେଟର କରିଦେଲେ କାହାକୁ ଭାଇ ଡାକିବେ, କ'ଣ କରିବେ କି କାହାକୁ ସାର୍ ଡାକିବେ। ଏଇ ଜିନିଷ କୌଣସି ମୂଲ୍ୟବୋଧ ରଖୁନି। କିନ୍ତୁ ଆପଣ ଆପଣଙ୍କର ନିଜର କର୍ତ୍ତବ୍ୟ ଅନୁସାରେ ଆପଣ କୋଉଠି କାହାକୁ ଭାଇ ଡାକିବେ, କାହାକୁ ସାର୍ ଡାକିବେ, ଏଇଟା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ଧନ୍ୟବାଦ।
ସାର୍, ଯୋଉ କଥା କହୁଥିଲେ ଯେ ଗୋଟେ ଇଣ୍ଟିମେସି ଆସେ, ଭାଇ ଡାକିଲେ ଗୋଟେ ନିଜତ୍ୱ ଆସେ ଗୋଟେ, ତ ନିଶ୍ଚିତ ଭାବରେ ଅଫିସରେ ସେଇ ଜିନିଷ କ'ଣ ହ୍ୟାମ୍ପର କରେ, କାମକୁ ହ୍ୟାମ୍ପର କରେ? ଗୋଟେ ନିଜସ୍ୱ ବା ନିଜତ୍ୱ ଦେଖେଇବା, ଇଣ୍ଟିମେସି ଆସିବା ଫଳରେ କିଛି କାମରେ ହ୍ୟାମ୍ପର ହୁଏ କି?
ନାଇଁ, କାମ ତ ହ୍ୟାମ୍ପର ହୁଏନି, ଆହୁରି ଭଲ ଭାବରେ କାମ ହୁଏ। ଯେହେତୁ ବନ୍ଧୁତ୍ୱ ମାନେ ରିଲେସନଟା ଯେଉଁ ଡେଭଲପ୍ ହେଉଛି, ଫ୍ୟାମିଲିଆର ରିଲେସନ ଡେଭଲପ୍ ହେଉଛି। ଭାଇ ସେ ଯେକୌଣସି ସମ୍ପ୍ରଦାୟ ହଉ କି ଜାତି ହଉ, ସେଥିରେ କିଛି ଇଏ ନୁହଁ, କିନ୍ତୁ ଗୋଟେ ଭାଇଚାରାଟା ଯେଉଁ ଡେଭଲପ୍ ହେଉଛି, ସେ ତା ଦ୍ୱାରା କାମ ଗୁଡ଼ିକ ଭଲ ଭାବରେ ହୋଇପାରୁଛି। ଆଉ ମୋ କଥା ମୁଁ ଚିନ୍ତା କରେ ଯେ ସାର୍ ଡାକିବାଟା ଆମେ ଛାଡ଼ିବା ଉଚିତ। ଅଫିସର ଗୁଡ଼ିକରେ ଆଜ୍ଞା ଡାକିପାରିବା ଆମେ, ମାନେ ବ୍ରିଟିଶ ଆମକୁ ଛାଡ଼ିକି ଯାଇଛି, କିନ୍ତୁ ଆମେ ସେ ସାର୍ ପଦ ଛାଡ଼ିନି ବର୍ତ୍ତମାନ। ସେ ମାନସିକତାରେ ଆମେ ଅଫିସ ଗୁଡ଼ିକରେ ଅଫିସର୍ସ ମାନେ ବ୍ୟବହାର ବି କରନ୍ତି ସେଭଳି। ସେଥିପାଇଁ ସାର୍ ଛାଡ଼ିକି ଆଜ୍ଞା ଡାକନ୍ତି, ଡାକିପାରନ୍ତି, କିମ୍ବା ଭାଇ ଡାକିବା ଆହୁରି ବେଟର ହେବ।
ନିଶ୍ଚିତ ଭାବରେ। କିନ୍ତୁ ସାର୍ ଯୋଉ କଥା କହିଲେ ଯେ ସାର୍ ଡାକରେ ଗୋଟେ ଯୋଉ ଆମର ରହିଛି ବ୍ରିଟିଶ ପ୍ରଥା, ତ ନିଶ୍ଚିତ ଆମେ କହିବା ଯେ ବାବୁଗିରିକୁ ପ୍ରୋତ୍ସାହନ ଦଉଛି କି? ସେମାନେ ଇଂରେଜ ମାନେ କି ବ୍ରିଟିଶର୍ସ ମାନେ ଯୋଉ କଥା କହିଥିଲେ ଯେ ସାର୍ ବୋଲି ସମ୍ବୋଧିତ କରନ୍ତୁ, ତାକୁ କେତେ ଦୂର ଆପଣ ଏଥିରେ ସହମତ? ଗୋଟେ ଚିଠି ବି କରାଯାଇଛି, ଚିଠି କରିବାଟା ଆପଣ ପ୍ରଥମେ କୁହନ୍ତୁ କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ସରକାରଙ୍କର ଯେକୌଣସି ବି ଗୋଟିଏ ବିଭାଗରେ ଚିଠିଟେ ହେଲେ ସେଇଟାକୁ ଧରି ନିଆଯିବ ଅନ୍ୟ ବିଭାଗରେ ମଧ୍ୟ ସେଇଟା କାର୍ଯ୍ୟକାରୀ ହେବ ବୋଲି, କାରଣ ସରକାର ସାମଗ୍ରିକ ଭାବେ ଗୋଟିଏ ବିଭାଗ। ତେଣୁ ଏଭଳି ଚିଠି କରିବାଟା ଉଚିତ ନୁହେଁ, କାହିଁକି ନା ୟା ଦ୍ୱାରା ଆମର ଭାଇଚାରାର ଆଉ ଦ୍ୱିତୀୟ କଥା ଯେଉଁ ସମ୍ପର୍କ କାର୍ଯ୍ୟ କରିବାର ତରିକାଟା ବି ମଧ୍ୟ ବଦଳିଯିବ, ସମସ୍ତେ ସମସ୍ତଙ୍କୁ ଜଗିବେ।
ଉପରିସ୍ଥ କର୍ମଚାରୀଙ୍କୁ ଯଦିଓ ଆପଣ ସମ୍ମାନ ଦେଇ ସାର୍ ବି ଡାକୁଛନ୍ତି, ଆଜ୍ଞା କି ବାବୁ ଡାକୁଛନ୍ତି, କିନ୍ତୁ ଭାଇ ବୋଲି ସମ୍ବୋଧିତ କରିପାରିବେ ନାହିଁ। ନିଜ ସହକର୍ମୀକୁ ବୋଲି ଆପଣ ଭାଇ ମଧ୍ୟ ଡାକିପାରିବେନି। ତ ଆମେ ମୋଟାମୋଟି ସିଧାସଳଖ କହିପାରିବା କି ବାବୁଗିରିକୁ ପ୍ରୋତ୍ସାହନ ଦିଆହଉଛି ବୋଲି?
ମୋର ବ୍ୟକ୍ତିଗତ ମତ ହେଉଛି ଯେ ସିନିୟର ଅଫିସରଙ୍କୁ ଭାଇ ଡାକିବାଟା ଉଚିତ ନୁହେଁ। ତେଣୁ ବନ୍ଧୁମାନଙ୍କୁ, ସହକର୍ମୀ ବା କରେ, କିନ୍ତୁ ବେଳେବେଳେ ବି ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ବା ଅନ୍ୟ ଆଡ଼େ ବା ବଡ଼ ବଡ଼ ଅଫିସର ବା ନେତାମାନେ ବି ମଧ୍ୟ ଭାଇ ଏଇଟା ଟିକେ କରିଦିଅ, ସେ ଅଫିସରେ ବି ମଧ୍ୟ ସିନିୟର ଅଫିସର ବି କହିଦିଅନ୍ତି ଭାଇ ଟିକେ କରିଦିଅ ଶୀଘ୍ର ଆମେ ପଳେଇଯିବା। ତେଣୁ ଭାଇଟାକୁ ଗୋଟେ ପୁରା ଆଗରେ ଯୋଉଟା ହେଉଛି ଆକ୍ଷରିକ ଅର୍ଥରେ ଗ୍ରହଣ କରିବାଟା ଉଚିତ ନୁହେଁ। ଭାଇକି ଗୋଟେ ସାମଗ୍ରିକ ଅର୍ଥରେ ବ୍ୟବହାର କଲେ ଭଲ ହବ।
ମୋ ମତରେ ଭାଇ ଏ ଯେଉଁ ଚିଠିଟା ହେଇଛି ଇଏ ଭୁଲ ଅଛି। କେବଳ ନିଜ ଉପର ଅଫିସରମାନଙ୍କୁ ଆମେ ସାର୍ ଡାକିପାରିବା, ନିଜ ସହକର୍ମୀ ବା ବନ୍ଧୁମାନଙ୍କୁ ବା ତଳସ୍ତର ଯେଉଁମାନେ ଅଛନ୍ତି କର୍ମଚାରୀ ତାଙ୍କୁ ଆମେ ଭାଇ ସମ୍ବୋଧନ କରିପାରିବା।
ଯେଉଁ କ୍ଷେତ୍ରରେ ଯାହା ଚାଲିଥିଲା, ଧର ଆମର କାହାର ସମ୍ପର୍କ ରହିଛି, ଆମେ ତାଙ୍କୁ ଭାଇ ଡାକିପାରିବୁ, କେଉଁଠି ସାର୍ ଡାକିବା ନିହାତି ଦରକାର ସେଇଟା ବି ଆମେ କରିପାରିବୁ, କିନ୍ତୁ ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ହେବା ନିହାତି ଦରକାର ନଥିଲା।
ଯୋଉଠି ଯାହା ଆବଶ୍ୟକ ସମସ୍ତେ ଜାଣନ୍ତି, କାହାକୁ କେମିତି ବ୍ୟବହାର କରାଯାଏ ସମସ୍ତେ ଜାଣନ୍ତି, ସେଟାକୁ ଆମେ କୌଣସି ଚିଠି ମାଧ୍ୟମରେ ରେଷ୍ଟ୍ରିକ୍ସନ ଲଗେଇ ଆଉ ପ୍ରତିବନ୍ଧକ ନ କରିବା ଦରକାର।
ନିଶ୍ଚିତ ପ୍ରତିବନ୍ଧକ ଏଇଟା ନିହାତି ଦରକାର ନୁହଁ।
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ଗଭର୍ଣ୍ଣର ମାନେ his excellence ଲେଖିବାକୁ ମନା କରିକି କହୁଛନ୍ତି ଯେ ଅନରେବୁଲ ସାର୍, ଅନରେବୁଲ ଗଭର୍ଣ୍ଣର ଲେଖନ୍ତୁ ବୋଲି, ସେହି ସମୟରେ ଆମେ କହୁଛେ ଯେ ଲୋକଙ୍କ ପାଖକୁ ଯିବା, ମୋ ସରକାରରେ ଆମେ ଲୋକଙ୍କ ପାଖକୁ ଯିବା। ସେହି ସମୟରେ ଏଭଳି ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ ଇସ୍ୟୁ କରିଛି ଯେ ଭାଇ ଡାକିପାରିବେନି ବୋଲି, ମୁଁ ଭାବୁଛି ସେଥିରେ କୌଣସି ଗୋଟେ ବଡ଼ ତ୍ରୁଟି ଅଛି। ଇଏ ଯେଉଁ ଅଫିସର ଏ ଚିଠିଟି ଇସ୍ୟୁ କରିଛି ସେ ସରକାରଙ୍କର ଆପ୍ରୁଭାଲ ନେଇଛି ନା ନାହିଁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଯଦି ନେଇନଥିବ ତାହେଲେ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆମେ ଦାବି କରିବା ଉଚିତ। ଦ୍ୱିତୀୟ କଥା ହେଲା, ଯେଉଁ ଯେତେବେଳେ କୋର୍ଟ ହଉ କିମ୍ବା ଇଂଲିଶ ଶାସନ କରୁଥିଲେ ସେତେବେଳେ ସାର୍ କି ମାଇ ଲର୍ଡ କହୁଥିଲେ, ସେ ପ୍ରଥା ଉଠିଗଲାଣି। ଏବେ ଆମର ଏଇଟା ଗୋଟେ ଡିସ୍କ୍ରିସନାରୀ ପାୱାର ଆମର, ଆମେ କାହାକୁ ଭାଇ ଡାକିବୁ, କାହାକୁ ସାର୍ ଡାକିବୁ, କାହାକୁ ବନ୍ଧୁ ଡାକିବୁ, କାହାକୁ ବାବୁ ଡାକିବୁ, ସେଇଟା ଲୋକଙ୍କୁ ତମେ ଇମ୍ପୋଜ କରିପାରିବ ନାହିଁ। ହଁ, ତାଙ୍କ ଅଫିସ ସିଷ୍ଟମରେ କ'ଣ ହେବ ସେ ତାଙ୍କର ବୁଝାବୁଝି କରନ୍ତୁ, ଆମର କିଛି ଇଣ୍ଟରଫିୟର କରିବାର ନାହିଁ। କିନ୍ତୁ ଯେତେବେଳେ ଆମର ରିଲେସନ୍ ଆସୁଛି ପବ୍ଲିକ ଆଉ ସରକାରଙ୍କ ସିଷ୍ଟମର ରିଲେସନ୍ ଆସୁଛି, କାହାକୁ କେତେବେଳେ ସାର୍ ଡକାଯିବ, କାହାକୁ ଭାଇ ଡକାଯିବ, କାହାକୁ ବାବୁ ଡକାଯିବ, ସେଇଟା ଲୋକଙ୍କ ଉପରେ ଛାଡ଼ିବା ଉଚିତ। କୌଣସି ଡିପାର୍ଟମେଣ୍ଟ ଚିଠି କରିଛି, ଯଦି ଏଇଟା ଗୋଟେ ଭୁଲ କରିଛି ଏବଂ ଯଦି ୱିଡ୍ର ନ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିବା ଆମର ଆବଶ୍ୟକତା ପଡ଼ିଛି ଆଜିକା ଦିନରେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ବ୍ରିଟିଶ ଶାସନ ଭଳି କୌଣସି ଅଫିସରେ କୌଣସି ଶିକ୍ଷିତ ଯୁବକ ଯୁବତୀଙ୍କୁ ଆପଣ ବାଧ୍ୟ କରିପାରିବେ ନାହିଁ, ତା ପୁଣି ଚିଠି ମାଧ୍ୟମରେ। ନିଶ୍ଚିତ ଭାବରେ ଯଦି ଅଫିସର ଡେକୋରମ ଅନୁସାରେ ଆମେ ଯଦି କହିବା କିଛି ନିୟମାବଳୀ ହୋଇପାରେ, କିନ୍ତୁ ଏହାକୁ ଚିଠି କରି ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ ବା ପ୍ରତିବନ୍ଧକ ଲଗାଇବା ନିଶ୍ଚିତ ଭାବରେ ଭୁଲ ବୋଲି ଯାହା ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।